ଝିଅମାନେ ବିବାହ ପରେ ପରପୁରୁଷ ପ୍ରତି ଆକର୍ଷିତ ହେବାର କାରଣ ଆପଣମାନେ ଜାଣିଥିବେ। ଶାରୀରିକ ସମ୍ପର୍କର ଆବଶ୍ୟକତା ସମସ୍ତଙ୍କୁ ପଡ଼ିଥାଏ। ଏହା କରିବା ଦ୍ୱାରା ଦିମାଗ ଶାନ୍ତ ଏବଂ ଚିନ୍ତାମୁକ୍ତ ରହିଥାଏ। ପୁରୁଷମାନେ ଏହି ଶାରୀରିକ ସମ୍ପର୍କକୁ ନେଇ ଅନାୟତରେ ଅଶ୍ଳୀଳ କଥାବାର୍ତ୍ତା କରିପାରିଥାନ୍ତି, ହେଲେ ମହିଳାମାନେ ଏହିସବୁ କଥାବାର୍ତ୍ତାକୁ ଅସହଜ ମନେ କରନ୍ତି। ସେମାନେ ଏହି ବିଷୟରେ କାହା ସହିତ ଖୋଲାଖୋଲି ଭାବେ କଥା ହୋଇପାରନ୍ତି ନାହିଁ ବା ମହିଳାମାନେ ନିଜର ଚରମ ଆନନ୍ଦ ବିଷୟରେ କେବେ କାହା ସହିତ କଥା ହୁଅନ୍ତି ନାହିଁ। ହେଲେ ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ସମ୍ପର୍କ ବନାଇବା ପାଇଁ କ'ଣ ଆପଣ ପସନ୍ଦ କରନ୍ତି? ଏହା ପଛରେ ଅନେକ କାରଣ ରହିଛି, ଯେଉଁଥିପାଇଁ ଏମିତି ହୁଏ। ବିଦେଶରେ ଏମିତି ହୁଏ କି ବିବାହ ପୂର୍ବରୁ ହିଁ ଦୁହେଁ ଏକାଠି ରହିବା ଆରମ୍ଭ କରିଥାନ୍ତି ଓ ବିବାହ ପୂର୍ବରୁ ସେମାନେ ସବୁ କାମ ସାରି ଦେଇଥାନ୍ତି। ହେଲେ ଆମ ଦେଶରେ ବିବାହିତା ମହିଳାମାନେ ପଇସାବାଲା ପୁଅଙ୍କୁ ଦେଖି ଅବୈଧ ସମ୍ପର୍କ ସ୍ଥାପନ କରିଥାନ୍ତି। ଏମିତିରେ ସେମାନେ ନିଜ ଶରୀର ବଦଳରେ ସେମାନେ ସବୁ ପ୍ରକାର ଅଭାବକୁ ପୂରଣ କରିପାରନ୍ତି। ସେହିପରି ଗୋଟିଏ ଯବାନ ଝିଅର ବିବାହ ବୟସ୍କ ଲୋକ ସହିତ ହୋଇଥାଏ, ତେବେ ସେହି ବ୍ୟକ୍ତି କ'ଣ କରିବ? ସେହି ବ୍ୟକ୍ତି ଠାରୁ କେବେ ବି ଚରମ ତୃପ୍ତି ପାଇପାରିବ ନାହିଁ। ଏହିପରି ବିବାହରେ ପୁରୁଷଙ୍କୁ ବିବାହର ସନ୍ତୁଷ୍ଟି ମିଳିଯାଏ, ହେଲେ ଝିଅଙ୍କୁ କେବେ ବି ଶାରୀରିକ ସମ୍ପର୍କର ତୃପ୍ତି ମିଳିପାରେ ନାହିଁ। ସେହିପରି ବେଳେ ଅନୁପସ୍ଥିତ ହେବା ବି ବହୁତ ବଡ଼ କାରଣ। ଯେଉଁ ମହିଳାମାନଙ୍କର ପତି ବିଦେଶରେ ବା ବାହାରେ ବହୁତ ଦିନ ଧରି ରହିଆସୁଛନ୍ତି, ସେମାନେ ଘରକୁ ନ ଫେରିବା କାରଣରୁ ସେମାନଙ୍କ ପତ୍ନୀମାନେ ଅବୈଧ ସମ୍ପର୍କ ରଖିବା ପାଇଁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।